ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ବିଜୟ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ବର୍ତ୍ତମାନ ବ୍ଲଗ୍ଟା ଆଜି ମୁଁ ଏଇଠି ଷ୍ଟାର୍ଟ କଲି। ତ ଟାଇମ୍ ଆସିକରି ଆମର 9ଟା ପରେ ହେଇଗଲାନି। ତ ଏବେ ଆମେ ଯାଉଛୁ ଆମର ଯେଉଁ ଫୁଟବଲ ପଡ଼ିଆ। ତ ମୁଁ ବ୍ରସ୍ ବି ନେଇଯାଇଛି, ସେପଟେ ଟିକେ ବ୍ରସ୍ ଘର୍ଷଣ କରିବା ଆଉ ଯେତେ ଆମର ନିତ୍ୟ କାମ ଅଛି ଶେଷ କରିବା। ତ ବର୍ତ୍ତମାନ ଆମେ ଯେଉଁ ଆମର ଫୁଟବଲ ପଡ଼ିଆକୁ ପଳେଇ ଆସିଛୁ। ଆଉ ସାମ୍ନାରେ ଗୋଟେ ଏମିତି ବଡ଼ ଗଛ ଅଛି, ଆଉ ସାମ୍ନାରେ ଗୋଟେ ଗୋଲି ଖୁଣ୍ଟା, ଆଉ ଏପଟେ କିଛି ଏମିତି ଅଛି ଯେଉଁ ଆମର ଏଇଟା ଯେଉଁ ମିଡ଼ିଲ୍, ଯେଉଁକି ଆମର ଏଠୁ ଫୁଟବଲ ଷ୍ଟାର୍ଟ। ଆଉ ସେପଟେ ଗୋଟେ ଆମର ଯେଉଁ ଅଛି ଫୁଟବଲ ଗୋଲି ଖୁଣ୍ଟା। ତ ଏମିତି ଅଛି ଆମର ପଡ଼ିଆ। ଆଉ କାଲି ତ ତୁମମାନଙ୍କୁ ଥରେ ଦେଖେଇଥିଲି, ତ ଆଉ ଥରେ ପୁଣି ଆସିକି ମୁଁ ଦେଖାଉଛି। ଆଉ ଏପଟେ କିଛି ଆମର ବ୍ରସ୍ ଫ୍ରସ୍ ଘଷା ଚାଲିଛି। ତ ମୁଁ ବ୍ରସ୍ଟା ଘର୍ଷଣ କରିସାରେ। ତ ବର୍ତ୍ତମାନ ମୋର ବ୍ରସ୍ ଘର୍ଷଣ ଶେଷ ହେଲା। ତ ଏବେ ଯିବା ଟିକେ ଧୁଆ ଧୁଇ କିଛି ସିନ୍ ଅଛି। ତ ମୁଁ ଯାଏ ଆମ ଯେଉଁ ନଳକୂଅକୁ, ସେଠି ଯିବି, ଧୋଇ ଯିବି। ଆଉ ସେଇ ସାମ୍ନାରେ ଅଛି ନଳକୂଅ, ଯେଉଁ ସବୁ ଆମର ଆମ୍ବ ଗଛ ଅଛି, ଯେଉଁକି ଆମର ଏଟା କୁହାଯାଏ ଆମ୍ବ ତୋଟା। ଆଉ ସେଇ ସାମ୍ନାରେ ବି ଗୋଟେ ଘର ଅଛି। ତ ସେଠି ରୁହନ୍ତି ଆମର ସବୁ ରୋଷେଇ ବାସ ହୁଏ, ଯେଉଁ ଗାଁର ଯେତେ ବି ଭୋଜି ଫୋଜି ହୁଏ ନା, ତ ସେଠି ରୋଷେଇ ବାସ ହୁଏ। ତ ଏମିତି କିଛି ସିନ୍ ଅଛି। ଆଉ ଗୋଟେ ସାଇଡ଼୍ରେ ଘର ଅଛି, ଯେଉଁକି ଆମର ଅଳିଆ ପକାନ୍ତି, ଯେଉଁକି ଦେଖିପାରୁଥିବେ, ଏମିତି ଅଛି। ଆଉ ତ ଏମିତି କିଛି ସିନ୍ ଅଛି। ତ ମୁଁ ଯାଏ ନଳକୂଅକୁ ପହଞ୍ଚେ, ତ ତୁମମାନଙ୍କୁ ଦେଖାଉଛି। ଆଉ ତ ଆମେ ନଳକୂଅରେ ପହଞ୍ଚି ଯାଇଛୁ। ଆଉ ଇଏ ରହିଲା ଆମର ନଳକୂଅ। କାଲିକି ଯେଉଁ ତ ଦେଖିଥିବ, ଯେଉଁଠି ଏଇଠି ଗାଧେଇଥିନୁ ଆମେ। ତ ମୁଁ ଧୁଆ ଧୁଇ ହେଇଯାଏ, ତ ଆଗକୁ ଦେଖାଉଛି। ଆଉ ତ ବର୍ତ୍ତମାନ ମୋର ବ୍ରସ୍ ଘର୍ଷଣ ଶେଷ ହେଲା। ତ ଏବେ ଯିବା ଘରକୁ, ଜଳଖିଆ ଫଳଖିଆ ଟିକେ ସେବନ କରିବା। ଆଉ ଟାଇମ୍ ଆସିକରି 9ଟା ବାଜିଗଲାଣି। ଆଉ ମୁଁ ଘରକୁ ଯାଏ, ଜଳଖିଆ ସେବନ କରିବା। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଘରକୁ। ଆଉ ଇଏ ରହିଲା ଆମର ପିଠା, ଆଉ ସାଇଡ଼୍ରେ ଅଛି ଚିନି। ତ ମୁଁ ତାକୁ ଉଡ଼ାଏ। ତ ବହୁତ ସମୟ ଧରିକିରି ଆମର କିଛି କାମ ଫାମ ଥିଲା, ତ କାମ ଶେଷ କନୁ। ତ ଏବେ ଯାଉଛୁ ଆମେ ଗାଧେଇବାକୁ। ତ କାଲି ଯେଉଁଠି ଗାଧେଇଥିଲୁ ସେଇଠି ଆଜି ବି ଗାଧେଇବା, ନଳକୂଅରେ ଗାଧେଇଦେବା। ତ ବର୍ତ୍ତମାନ ଟାଇମ୍ ଆସିକରି 1ଟା ବାଜିବାକୁ ଯାଉଛି। ତ ଯିବା ନଳକୂଅରେ ଟିକେ ଗାଧା ବାଧା କରିବା। ତ ଭୋକ ବି ଲାଗିଲାନି, ଘରକୁ ଯିବା ଜଲ୍ଦି ଗାଧେଇକି। ତ ଏମିତି କିଛି ସିନ୍ ଅଛି। ଆଉ ସେପଟେ ବି ପୋଖରୀ ଅଛି, ତୁମକୁ ଜୁମ୍ କରିକି ଦେଖାଉଛି। ସେଇଠି ଦେଖ, ସେଇଠି ଗୋଟେ ଗଛଟା ଅଛି ନା, ସେଇଠି ଗୋଟେ ସେଠି ପୋଖରୀ ବି ଅଛି ହେଲା। ତ ସେଠି ଆମେ କାହିଁକି ଗାଧଉନୁ? ସେଠି ମାନେ ପାଣି ବହୁତ ଥଣ୍ଡା, ପୁରା ଜମିକିରି ଅଛି ନା ପାଣି, ପୁରା ନେକ୍ସଟ ଲେବୁଲ୍ ଥଣ୍ଡା ଅଛି। ତ ସେଠିକି ଆମେ ଯିବାନି, ଆଉ ଆମର ଏଇ ନଳକୂଅରେ ନି ଗାଧେଇଦେବା। ତ ଆମେ ଗାଧା ବାଧା କରୁ, ତ ଆଗକୁ ଆଗକୁ କ'ଣ ଅଛି ତୁମକୁ ଦେଖାଉଛି। ଆଉ ତ ପାଣିଟା ପ୍ୟାକ୍ କରିବା, ଆଉ ଯେଉଁ ଆମର ଗାମଲା ଆଣିଛୁ, ତ ପାଣିଟା ମୁଁ ପ୍ୟାକ୍ କରେ। ଆଉ ତ ବର୍ତ୍ତମାନ ଆମର ପାଣି ପ୍ୟାକ୍ ହେଇଯାଇଛି, ଆଉ ମୁଁ ଗାଧାଏ। ତ ବର୍ତ୍ତମାନ ଆମର ଗାଧୁଆ ବୁଡ଼ା ଶେଷ ହେଲା। ତ ଏବେ ଯିବା ଘରକୁ। ଆଉ ଆମର ବାବୁ ଏଠି ସବୁ ଧରିକି ଯାଉଛି ଆଗରେ ଆଗରେ। ତ ଏମିତି କିଛି ସିନ୍ ଅଛି। ଆଉ ଗାଧା ବୁଧା ଶେଷ ହେଲା, ତ ମୁଁ ଯାଏ ଘରକୁ।
A few moments later.
ତ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି ଘରକୁ। ଆଉ ଆମର ଖାଇବା ବି ଆସିଗଲାନି। ତ ଇଏ ରହିଲା ଆମର ଖାଇବା। ଏଠି ରହିଲା ଆମର ଭାତ, ସାଇଡ଼୍ରେ ଆଚାର, ତାର ପିଆଜ, ଆଉ ଏଠି କିଛି ଭଜା ଭୁଜି ହେଇଛି, ଯେଉଁକି ଆମର କଦଳୀ, କୋବି କେମିତି। ଆଉ ଏଠି ହେଲା ଡାଲି। ତ ମୁଁ ଷ୍ଟାର୍ଟ କରେ, ବହୁତ ଜୋରସେ ଭୋକ ଲାଗୁଛି। ତ ମୁଁ ଭାତରେ ଆଗରୁ ଲୁଣ ବି ଦେଇଦେଇଛି। ତ ଭାତକୁ ଗୋଳେଇବା। ତାର ସାଇଡ଼୍ରେ ଅଛି ଆମର ଡାଲି। ଡାଲିକୁ ନେବା ଟିକେ ହାଲକା ସେ। ଲଙ୍କା ଗୋଟେ କୁଆଡ଼େ ପଳେଇ ଆସିଛି, ଟିକେ ଘାଣ୍ଟିବା। ତ ମୋ ଷ୍ଟାଇଲରେ ଗୋଟେ ଗୁଣ୍ଡା ନେବା। ତ ଏମିତି କିଛି ଆଉ ପୁରା ନେକ୍ସଟ ଲେବୁଲ୍ ହେଇଛି, ଏକ ନମ୍ବର। ଆଉ ତାପରେ ସାଇଡ଼୍ରେ ଅଛି ଆମର ଭଜା। ପୁରା ନେକ୍ସଟ ଲେବୁଲ୍ ହେଇଛି। ଆଉ ଦେଖ, ଆଉ ଗୋଟେ ନେବା, ଆଉ ଗୋଟେ ବାଇଟ୍ ନେବା।
ସହିତ ଟିକେ ଭଜା ନେଇଯିବା। ଭଜାଟା ରଖିଦେବା ଏମିତି ଏମିତି ଷ୍ଟାଇଲରେ। ପୁରା ନେକ୍ସଟ ଲେଭେଲ। ଆଚାର ଟିକେ ନେଇଯିବା। ପୁରା ନେକ୍ସଟ ଲେଭେଲ ହେଇଛି। ଆଉ ସାଇଡ଼ରେ ଆମର ପିଆଜ ଅଛି। ତ ବର୍ତ୍ତମାନ ମୁଁ ଖାଇବାକୁ ଶେଷ କରେ। ତ ଆକୁ ଆକୁ କ'ଣ ହେଉଛି ତୁମମାନଙ୍କୁ ଦେଖାଉଛି ଆଉ। ଓହୋ, ତ ବର୍ତ୍ତମାନ ମୋର ଖିଆପିଆ ଶେଷ ହେଲା। ତ ମୁଁ ଏବେ ଯିବି, ଟିକେ ରେଷ୍ଟ ନେବି। ତ ଆକୁ ଆକୁ କ'ଣ ହେଉଛି ତୁମମାନଙ୍କୁ ଦେଖାଉଛି ଆଉ। ତ ବର୍ତ୍ତମାନ ମୁଁ ରେଷ୍ଟ ନେଉଥିଲି ଆଉ ଟାଇମ୍ ଆସିକରି ଏବେ ହେଲାନି ଆମର 3ଟା 4ଟା ହେଇଗଲାନି। ତ ମୁଁ ଏବେ ଯାଉଛି ପଡ଼ିଆ। ଆଉ ସେଇଠିକି ଯାଉଛନ୍ତି, ସେଇଠି ଆମର ପିଲାମାନେ ସମସ୍ତେ ଖେଳୁଛନ୍ତି ଚକା ଗଡ଼ା। ତ ଯାଏ ମୁଁ ସେ ପାଖକୁ, ତମକୁ ଦେଖାଉଛି ଆଉ। ତ ଏମିତି କିଛି ସିନ୍ ଅଛି। ବହୁତ ସମୟ ଧରିକି ମୁଁ ଶୋଇପଡ଼ିଥିଲି ଟିକେ, ଏବେ ଉଠିକି ଏପଟେ ବୁଲାବୁଲି କରିବାକୁ ଆସିଛି। ଆଉ ପୁରା ବାହାର ପଟେ କିଛି ଏମିତି। ତ ସେପଟେ ସବୁ ଆମର ବିଲ ସବୁ ଅଛି ଯେତେ ବି। ତ ମୁଁ ସେଠିକି ଯାଏ, ପଡ଼ିଆ ପାଖକୁ ପହଞ୍ଚିଲେ ତୁମକୁ ଦେଖାଉଛି ଆଉ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ପଡ଼ିଆ। ତ ସେପଟେ ଆମର ସନସେଟ୍ ହେଇଗଲାନି ଆଉ ଦେଖାଯାଉଛି ପୁରା ମସ୍ତ ଭ୍ୟୁ। ଆଉ ଟିକେ ପରେ ପୁରା ଡାଉନ୍ ହେଇଯିବ। ତ ଏମିତି କିଛି ଅଛି ସିନ୍ ଆଉ। ଆଉ ସେଇ ଉପରେ ଦେଖ, ଗୋଟେ ରକେଟଟା ଯାଉଛି ଦେବା। ସେପଟେ ଆମର ସନସେଟ୍ ହେଉଛି, ପୁରା ନେକ୍ସଟ ଲେଭେଲ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ ଦେଖ, ଏବେ ପୁରା ଡାଉନ୍ ହେଇଯାଇଛି। ଆଉ ସେପଟେ ଗୋଟେ ପୁରା ନାଇସ୍, ପୁରା ବହୁତ ସୁନ୍ଦର ଗୋଟେ ଏରୋପ୍ଲେନଟା ଯାଉଛି। ଆଉ ବର୍ତ୍ତମାନ ମୁଁ ଏବେ ପଳେଇ ଆସିଛି ପଡ଼ିଆରୁ ଯେଉଁ ଆମର ଆମ୍ବ ତୋଟା ପଟେ। ଆଉ ରହିଲା କିଛି ଏମିତି ସିନ୍। ଆଉ ପଡ଼ିଆଟା ରହିଲା ଆମର ହାଇ ସେଇପଟେ ଅଛି, ଯେଉଁ ହେଇ ଯେଉଁ ବର ଗଛଟା ଅଛି ନା, ବର ଗଛ ସେଇପଟେ ଅଛି। ଆଉ ତ ଏମିତି କିଛି ସିନ୍ ଅଛି। ତ ମୁଁ ଘରକୁ ଯାଏ। ବର୍ତ୍ତମାନ ମୁଁ ପଳେଇ ଆସିଛି ଏବେ ଘରକୁ। ଆଉ ମୁଁ ଧୁଆ ଧୋଇ ହେଇଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ଆଉ ସେପଟେ ଆମର ନିଆଁ ଜଳିଗଲାନି, ଯେଉଁକି ରୋଷେଇ ହେବ। ତ ଏମିତି କିଛି ସିନ୍ ଅଛି। ଆଉ ତ ଆକୁ ଆକୁ କ'ଣ ହେଉଛି ତମମାନଙ୍କୁ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ଦେଖାଉଛି ଆଉ। ତ ବର୍ତ୍ତମାନ ସମୟ ଆସିକରି ଆମର 6ଟା ବାଜିଗଲାନି। ତ ମୁଁ ଏବେ ରୋଷେଇ କରୁଛି ଆମର ପିଠା। ତ ଏଇନା ଟିକେ ପିଠା ଉଡ଼ାଯିବ, ଗୋଟେ ହିଁ ବନାଯିବ। ତ ମୁଁ ପିଠାଟା ପକାଏ, ତେଲ ଗରମ ହେଇ ଆସିଗଲାନି। ତ ପିଠାଟା ଆମର ପକା ହେଇଗଲା। ତ ଢାଙ୍କୁଣୀ ମାରିଦେବା, ତାକୁ ଏଇନା ଛାଡ଼ିଦେବା 2 କି 3 ମିନିଟ୍ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମର ପିଠା ସେପଟ ସାଇଡ଼ଟା ହେଇସାରିଲାଣି, ଲାଗୁଛି ପୋଡ଼ିଗଲା ପ୍ରାୟତଃ। ତାପରେ ତାକୁ ଆଉ 2-3 ମିନିଟ୍ ଘୋଡ଼େଇ ଦେବା। ତ ବର୍ତ୍ତମାନ ଏବେ ବନେଇବା ଆମର ମୁରମୁରା, ଯେଉଁକି ସନ୍ଧ୍ୟା ଟାଇମ୍ରେ ମୋତେ ଖାଇବାକୁ ବହୁତ ପସନ୍ଦ ଆସେ। ତ ଏଠି ଆମର ପିଆଜ କଟିଂ ଚାଲିଛି। ଏବେ ପିଆଜଟା କାଟିବା, ଗୋଟେ ନେକ୍ସଟ ଲେଭେଲରେ ଖାଇବା ଗୋଟେ ମଜା ଆସିଯିବ ଯେମିତି।
ଏ ରହିଲା ଆମର ମୁଢ଼ି। ତ ମୁଢ଼ିର ଗୋଟେ ଚାମଚ ନେବା ଏମିତି କରି।
जब तक मैं इस कबीले में हूँ, यहाँ किसी की बलि नहीं दी जाएगी।
ଥଣ୍ଡା ଗୋଟେ ପକଉଛି ବୋ।
मैं ये कभी नहीं होने दूंगा। ये मेरा वचन है, हिन्नारू का वचन। माली के प्राण के बारे में सोचेंगे तो हमारे प्राण का क्या होगा?
ପୁରା ନେକ୍ସଟ ଲେଭେଲ ହେଇଛି ଆଉ। ତାପରେ ଆମର ଏଟା ପିଠା।
ଏତେ କୁହୁଡ଼ି ପକଉଛି।
अरे कैसी माँ कबीले में किसे जन्म दिया है इसने?
ପିଠାଟା ଖାଇକି ବତଉଛି କେମିତି ହେଇଛି।
किसे पाला है इसने?
ଆମର ଆଡ଼େ ବି ତ।
एक माँ अपने बच्चे को जन्म देती है, उसका पालन करती है, उसके लिए स्वयं चलती है। अपनों की जान तो
ପିଠା ବି ପୁରା ନେକ୍ସଟ ଲେଭେଲ। ତ ମୁଁ ଆଉ ଥରେ ନେଇକି ଦେଖୁଛି ଆଉ ଗୋଟେ।
ହଁ।
ଏଟା ପଳେଇଲାନି।
ଆଉ ରହିଲା ଆମର ଭଜା।
ତିନିଟା ଯାକ ରାନ୍ଧିଦେବି।
ତିନି ଜଣ ଅଛି।
ତ ବର୍ତ୍ତମାନ ଆମର ମାଛ ଛଣା ଷ୍ଟାର୍ଟ ହେଲା। କି ମାଛ?
ଇଲିଶି ମାଛ।
ତ ଆମର ମାଛ ଭଜାଭୁଜି କମ୍ପ୍ଲିଟ୍ ହେଇ ଆସିଗଲାନି। ତ ବର୍ତ୍ତମାନ ତାକୁ କଢ଼ାଯିବ, ଖିଆଯିବ ଗୋଟେ ନେକ୍ସଟ ଲେଭେଲରେ। ଆଉ ଧୂଆଁ ତ ଧୂଆଁ ହେଇଯାଉଛି, କିଛି ଦେଖାଯାଉନି।
6.5 hours later.
ତ ଆମର ମୁଢ଼ି ଫୁଢ଼ି ଖାଇ ଦେଇକିରି ମୁଁ ଗୋଟେ ଭିଡ଼ିଓ ଏଡ଼ିଟ୍ରେ କରିବାକୁ ବସି ଯାଇଥିଲି। ବର୍ତ୍ତମାନ ଟାଇମ୍ ଆସିକରି ଆମର 9ଟା ପରେ ହେଇଗଲାନି। ତ ଆମର ଖିଆପିଆ ବି ଶେଷ ହେଇଯାଇଛି। ତ ମୁଁ ଏବେ ଯିବି ଭିଡ଼ିଓ ଏଡ଼ିଟ୍ କରିବାକୁ। ତ ମୁଁ ଭିଡ଼ିଓ ଏଠୁ ଆଉ ଲଙ୍ଗ୍ କରିବିନି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଏତିକିରେ ରହିଲି। ଜୟ ଜଗନ୍ନାଥ।